ଖେଳାଳିଙ୍କୁ ନିମ୍ନମାନର ଖେଳ ସାମଗ୍ରୀ ଯୋଗାଣକୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡୁଙ୍ଗୁରିପାଲି ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ମିଳିଥିବା ସୂଚନା ଅନୁସାରେ, ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୂର୍ବ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଖେଳାଳିଙ୍କ ବିକାଶ ଏବଂ ଖେଳ ସାମଗ୍ରୀ ଯୋଗାଣ ସକାଶେ 2 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରଦାନ କରିଥିଲେ। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକକୁ 65 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଥିବା ଜଣାପଡ଼ିଛି। ହେଲେ ବିଡ଼ମ୍ବନାର ବିଷୟ, ଉକ୍ତ ଟଙ୍କାର ସଦ୍ବିନିଯୋଗ ନ ହୋଇ ବାଟମାରଣା ଯୋଗୁଁ ବ୍ଲକର ଖେଳାଳିମାନଙ୍କୁ ନିମ୍ନମାନର ଖେଳ ସାମଗ୍ରୀ ଯୋଗାଣ ହୋଇଥିବା ଅଭିଯୋଗ ହୋଇଛି। ଏହି କ୍ରମରେ ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ଆଗାମୀ ଦିନରେ ସଠିକ୍ ଖେଳ ସାମଗ୍ରୀ ଯୋଗାଣ ନିମନ୍ତେ ଡୁଙ୍ଗୁରିପାଲି ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକର ବିଭିନ୍ନ ପଞ୍ଚାୟତର ଖେଳାଳି ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଯାଇ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।